ପାକିସ୍ତାନ ଉପରେ ଆଜି ସାରା ବିଶ୍ୱର ରହିଛି ନଜର। ଏକାଠି ବସିବେ ଇରାନ ଓ ଆମେରିକା। ମଧ୍ୟପ୍ରାଚ୍ୟରେ ଲାଗିଥିବା ଯୁଦ୍ଧ ଘମାଘୋଟ ସ୍ଥିତି ଭିତରେ କିଛି ସମୟରେ ବସିବାକୁ ଯାଉଛି ବଡ଼ ବୈଠକ। ଆଲୋଚନା ପାଇଁ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ନେତୃତ୍ୱରେ ଏକ 30 ଜଣିଆ ଦଳ ପାକିସ୍ତାନକୁ ଆସିଛନ୍ତି। ସେପଟେ ଇରାନ ପ୍ରତିନିଧି ଦଳ ଇସଲାମାବାଦରେ ପହଞ୍ଚି ସାରିଛନ୍ତି। ଇରାନ ପକ୍ଷରୁ ରଖାଯାଇଥିବା 10 ସୂତ୍ରୀ ପ୍ରସ୍ତାବ ଉପରେ ଦୁଇ ଦେଶର ପ୍ରତିନିଧି ଦଳ କି ଆଲୋଚନା କରିବେ, ତା ଉପରେ ସାରା ବିଶ୍ୱର ରହିଛି ନଜର। ଥମିବ ଯୁଦ୍ଧ ନା ପୁଣି ଯୁଦ୍ଧ ହେବ, ୟାକୁ ନେଇକି ଆଜି ଯେତେବେଳେ ଆଲୋଚନା ରହିଛି, ତା ଉପରେ ସାରା ବିଶ୍ୱର କେମିତି ବା ନଜର ନ ରହିବ? ଏକାଠି ବସିବେ ଆଜି ଇରାନ ଏବଂ ଆମେରିକା। ମଧ୍ୟପ୍ରାଚ୍ୟରେ ଲାଗିଥିବା ଯୁଦ୍ଧ ଘମାଘୋଟ ସ୍ଥିତି ଭିତରେ କିଛି ସମୟରେ ବସିବାକୁ ଯାଉଛି ଏ ବଡ଼ ବୈଠକ। ଆଲୋଚନା ପାଇଁ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ନେତୃତ୍ୱରେ ଏକ 30 ଜଣିଆ ଦଳ ପାକିସ୍ତାନରେ ପହଞ୍ଚିଛନ୍ତି। ସେପଟେ ଇରାନର ପ୍ରତିନିଧି ଦଳ ମଧ୍ୟ ଆରାଘାଚିଙ୍କ ନେତୃତ୍ୱରେ ପହଞ୍ଚିଛନ୍ତି ଇସଲାମାବାଦରେ। ଇରାନ ପକ୍ଷରୁ ରଖାଯାଇଥିବା 10 ସୂତ୍ରୀ ପ୍ରସ୍ତାବ, ଏହା ଉପରେ ଦୁଇ ଦେଶର ପ୍ରତିନିଧି ଦଳ କି ଆଲୋଚନା କରୁଛନ୍ତି, ତା ଉପରେ ସାରା ବିଶ୍ୱର ରହିବ ନଜର। ଇରାନ ବୈଦେଶିକ ମନ୍ତ୍ରୀ ଆରାଘାଚି ଏବଂ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଭଳି ଶୀର୍ଷ ନେତୃତ୍ୱକୁ ନେଇ ଆଜି ଆଲୋଚନା ହେବ। ଏ ଶାନ୍ତି ଆଲୋଚନା ଇସଲାମାବାଦରେ ଅନୁଷ୍ଠିତ ହେବାକୁ ଯାଉଛି ଆଉ କିଛି ସମୟ ଭିତରେ, ଯାହାକୁ ସାରା ବିଶ୍ୱ ଅନାଇ ବସିଛନ୍ତି। ପ୍ରକୃତରେ ମଧ୍ୟପ୍ରାଚ୍ୟର ସ୍ଥିତି ଆଗକୁ କେମିତି ରହିବ, ଅଧିକ ଆଲୋଚନା କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଆଜି ଦେଖିବା ଯେ ଶାନ୍ତି ଆଲୋଚନା ଇସଲାମାବାଦରେ ଆଉ କିଛି ସମୟ ଭିତରେ ଅନୁଷ୍ଠିତ ହେବାକୁ ଯାଉଛି। ଗୋଟିଏ ପଟେ ଜେଡି ଭାନ୍ସ ଏବଂ ଅନ୍ୟପଟେ ଆରାଘାଚି ରହିବେ। ଏ ଆଲୋଚନା କେତେ ଗୁରୁତ୍ୱପୂର୍ଣ୍ଣ, ଆଜିର ଦିନ କେତେ ଗୁରୁତ୍ୱପୂର୍ଣ୍ଣ?
ହିଷ୍ଟୋରିକ, ଐତିହାସିକ ଦିନ। ପ୍ରଥମେ ତ ପାକିସ୍ତାନକୁ କଂଗ୍ରାଚୁଲେଟ କରିବା କଥା କି ଗୋଟେ ଡିଜାଷ୍ଟରରୁ ଗୋଟେ ଅପରଚ୍ୟୁନିଟି ହିସାବରେ କ୍ରିଏଟ କରିପାରିଛି ପାକିସ୍ତାନ। ସେ ଯାହା ବି ତାର ପୋଜିସନ ହଉ, ପ୍ରଥମ କଂଗ୍ରାଚୁଲେସନ ଟୁ ଦେମ୍। ତାପରେ ଏଇ ଯେ ଦିଟା ଦେଶର ଡେଲିଗେଟ୍ସ ଆସୁଛନ୍ତି, ଇରାନିଆନ ଡେଲିଗେସନ ଅଲରେଡି ପହଞ୍ଚି ସାରିଲେଣି ଏବଂ American delegation headed by none other than Vice President is heading towards Islamabad. ଏଇଟା ଇଣ୍ଡିକେଟ କରୁଛି କି there is a general consensus for truce. ତେଣୁ ଟ୍ରୁସ୍ ଉଡ୍ କଣ୍ଟିନ୍ୟୁ କିଛି ଦିନ ପାଇଁ। Truce definitely will continue. ତା ସହିତ ହିଷ୍ଟୋରିକ ଏଇଥିପାଇଁ ଯେ ଯୋଉଟା ମୂଳ କାରଣ, ଏଇ ଏଣ୍ଟାୟାର କନ୍ଦଳର ଯୋଉ ମୂଳ କାରଣ, ତା ଛଡା ଆକ୍ଚୁଆଲି କୌଣସି ଡିସ୍କସନ ହେଇପାରିବନି। ସେ ମୂଳ କାରଣ, କନ୍ଦଳର କାରଣ ହଉଛି Palestine's identity, two state theory, that one state for Israelis, another state for the Palestinians. କାରଣ ଏଇ ଯୋଉ ସର୍ତ୍ତ ରଖିଛନ୍ତି ମ୍ୟୁଚୁଆଲ ପ୍ରପୋଜାଲରେ, ଆମେରିକାନ ଯୋଉ ସର୍ତ୍ତ ରଖିଛନ୍ତି ବା ଇରାନିଆନ ଯୋଉ ସର୍ତ୍ତ ରଖିଛନ୍ତି, ସେଗୁଡା ସବୁ ହଉଛି by products of that core issue, which is identity of Palestinians and the Palestinian state. ଯୋଉଥିପାଇଁ କି hundreds of UN resolutions ରହିଛି for creation of Palestine state. ଏକମାତ୍ର ପାର୍ଟି ଯିଏକି ଏଇଟାକୁ ଅଗ୍ରାହ୍ୟ କରି ଚାଲିଛି ଆଜି ପର୍ଯ୍ୟନ୍ତ, that is Israel and more particularly Benjamin Netanyahu. Interestingly, ଏଇ ଯୋଉ ମିଟିଂଟି ହବ, ଯୋଉଠିକି କୋର ଇସ୍ୟୁଟା ଇରାନ ରଖିବ, କାରଣ ଇରାନର activity entirely centers around that particular issue. ତେଣୁ ସେଇ ଇସ୍ୟୁଟାକୁ ଯେତେବେଳେ ଇରାନ ଟେବୁଲ ଉପରେ ରଖିବ and United States and Iran decision ନେବେ ଇସ୍ରାଏଲ ଏବଂ ପାଲେଷ୍ଟାଇନର ଫ୍ୟୁଚରକୁ ନେଇ, ସେଇଟା ପାଲେଷ୍ଟାଇନ, ସେଇଟା ଇସ୍ରାଏଲକୁ
କିନ୍ତୁ ବିନୋଦ ମିଶ୍ର, ଗୋଟେ ପଟେ ଶାନ୍ତି ଆଲୋଚନା ଯେତେବେଳେ ଇସଲାମାବାଦରେ ହେବାକୁ ଯାଉଛି, ତା ଉପରେ ସାରା ବିଶ୍ୱର ରହିଛି ନଜର ଏବଂ ବିଶ୍ୱର ଛାତି ମଧ୍ୟ ବର୍ତ୍ତମାନ ସମୟରେ ଧଡ଼ଧଡ଼ ହେଉଛି। କାହିଁକି ନା କଣ ହବ ପ୍ରକୃତରେ ଆଲୋଚନାର ଫଳାଫଳ, ଟେବୁଲ କଥା ଯେମିତି ଆପଣ କହୁଥିଲେ ଯେ ଟେବୁଲରେ କଣ ପ୍ରକୃତରେ କଥା ପଡ଼ିବ, ତାକୁ ନେଇ ଚିନ୍ତା ରହିଛି ସାରା ବିଶ୍ୱର। କିନ୍ତୁ ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଚେତାବନୀ, ୟାକୁ ନେଇ କଣ କହିବେ ଆପଣ?
ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ ଯେତିକି ଡେଞ୍ଜରସ୍, ମାନେ ସେତିକି ଅନସର୍ଟନ। କାରଣ ଡୋନାଲ୍ଡ ଟ୍ରମ୍ପ ଆଜି ପର୍ଯ୍ୟନ୍ତ କୌଣସି ଦିଟା ଦିନ, କନସିକ୍ୟୁଟିଭ ଦିଟା ଦିନରେ ଏକା କଥା କହିନାହାନ୍ତି। ତେଣୁ ସିଏ ପ୍ରତ୍ୟେକ ଦିନ ତାଙ୍କ ଷ୍ଟେଟମେଣ୍ଟ ଚେଞ୍ଜ କରୁଛନ୍ତି। So I would hope that ଏଇ ଷ୍ଟେଟମେଣ୍ଟ ବି ଚେଞ୍ଜ ହବ, କାହିଁକିନା ଯାହା ମୁଁ କହିଲି ପ୍ରଥମେ, ଯେହେତୁ ଦିଟା ଡେଲିଗେସନ ଆସୁଛନ୍ତି ଏବଂ ଇସ୍ରାଏଲର ଡିଫାଏନ୍ସ ଷ୍ଟାଣ୍ଡ ସତ୍ତ୍ୱେ ବି ଆସୁଛନ୍ତି ଏବଂ ଇସ୍ରାଏଲ ହିଜବୁଲ୍ଲା ଇସ୍ୟୁକୁ ଟାକ୍ଟିକାଲି ଅଲଗା ରଖାଯାଇଛି, ସେ ଗୋଟେ ଜେନେରାଲ କନସେନସସ୍ ରହିଛି ଟୁୱାର୍ଡସ୍ ଟ୍ରୁସ୍। ମୁଁ ଖାଲି କହିଲି truce. Truce means absence of use of military force for the time being. ତେଣୁ ଟ୍ରୁସ୍ କିଛି ଦିନ ଚାଲିବ। ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯୋଉ ଧମକଟା, ଏଇଟା ଧମକ, କାରଣ ଏଇ ଯୋଉ ନେଗୋସିଏସନଟା ଆରମ୍ଭ ହଉଛି ଇସଲାମାବାଦରୁ, ଯଦି କନକ୍ଲୁସିଭ ନ ହୁଏ।
ତଥାପି ଆପଣ ଦେଖିବେ every attempt would be made ଯୋଉଠିକି ଗୋଟେ ଫ୍ୟୁଚର ନେଗୋସିଏସନ ସୁଯୋଗ ଦେଇ ବା କ୍ରିଏଟ କରିକିରି ଏଇ ମିଟିଂଟା ଏଣ୍ଡ ହବ, ଯଦି ଫାଇନାଲ ରିଜଲ୍ୟୁସନ ନ ହୁଏ। କାହିଁକିନା final resolution is very very
ଶ୍ରୀଯୁକ୍ତ ମିଶ୍ର, ଇଏ କଣ ପ୍ରେସର ଟାକ୍ଟିକ୍ସ ବୋଲି କୁହାଯିବ ବର୍ତ୍ତମାନ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର?
Absolutely. Both sides are putting pressure. Already Iran ର ପାର୍ଲାମେଣ୍ଟର ସ୍ପିକର କହିସାରିଲେଣି, ଗାଲିବାଫ, ମହମ୍ମଦ ଗାଲିବାଫ କହିସାରିଲେଣି କି ଯଦି ସିଜ୍ ଫାୟାର ସବୁ ଟର୍ମସ ଆଣ୍ଡ କଣ୍ଡିସନ ଯୋଉଟା ଆମେ ରଖିଥିଲୁ, ତା ଉପରେ ଅନ୍ ପ୍ରିନ୍ସିପଲ ଆଗ୍ରିମେଣ୍ଟ ଯଦି ନ ହୁଏ, ଆମେ ନେଗୋସିଏସନ ଆରମ୍ଭ ହିଁ କରିବୁ। And one of the key conditions is that Israel will stop attacking Hezbollah in Lebanon. ତେଣୁ ସେଇଟା ଯଦି ବର୍ତ୍ତମାନ ଇସ୍ରାଏଲ ନ ମାନେ, ତେଣୁ ଏଇ ଦିଟା ଡେଲିଗେସନ କେତେ ସମୟ ୱେଟ୍ କରିବେ, କେତେ ସମୟ ଇନଡାଇରେକ୍ଟ କଥାବାର୍ତ୍ତା ଚାଲିବ, ଡୋନାଲ୍ଡ ଟ୍ରମ୍ପ ପ୍ରିଭେଲ କରିବେ କି ନାହିଁ ବେଞ୍ଜାମିନ ନେତନ୍ୟାହୁଙ୍କ ଉପରେ stop attacking Hezbollah in Lebanon, ବହୁତ କିଛି ଜିନିଷ ଅଛି ଦେଖିବା ପାଇଁ। So I am also keeping an eagle's eye on this entire development. କିନ୍ତୁ ଯାହା ମୁଁ କହିଲି, it is historic, କାହିଁକିନା ଏଇଠୁ ଆରମ୍ଭ ହବ ଅଲ୍ଟିମେଟ ରିଜଲ୍ୟୁସନ, ଯୋଉଟା କି ହଉଛି କ୍ରିଏସନ ଅଫ ପାଲେଷ୍ଟାଇନ ଷ୍ଟେଟ୍।
ଶ୍ରୀଯୁକ୍ତ ବିନୋଦ ମିଶ୍ର, ଆପଣଙ୍କ ଠାରୁ ଏଇଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଯେତେବେଳେ 16 ଜାନୁଆରୀ 1979 କଥା ଆମେ କହିବା, 1979ରେ ଆମେ ଦେଖିଛେ ଯେ ଶେଷ ସମ୍ରାଟ ଯିଏକି ଦେଶ ଛାଡ଼ି ପଳାଇଥିଲେ, ସେତେବେଳେ ଗୋଟେ ଅସ୍ଥିରତା ସୃଷ୍ଟି ହେଇଥିଲା। 1 ଫେବୃଆରୀ 1979ରେ ଖାମେନି ଆସିଲେ ଏବଂ ସେଠାରେ ନୂଆ ସରକାର ଗଠନ ହେଲା, ରାଜତନ୍ତ୍ରର ଲୋପ ପାଇଲା। ଇଏ ଗୋଟେ ଅସ୍ଥିରତା ଦେଖା ଦେଇଥିଲା। ଆଉ ବର୍ତ୍ତମାନ ସମୟରେ ଗୋଟେ ଅସ୍ଥିରତା ଦେଖିବାକୁ ମିଳୁଛି। ଇଏ ଆଲୋଚନା ପରେ ସ୍ଥିରତା କିଛି ଆସିବ, ଇଏ ଆକଳନ କରାଯାଇପାରେ କି?
ନାଇଁ, ଆପଣ ଯୋଉ ଅସ୍ଥିରତା କହିଲେ, ସେଟା ଇରାନର ଡୋମେଷ୍ଟିକ ଅସ୍ଥିରତା କଥା ଆପଣ କହିଲେ।
ଆଜ୍ଞା ଆଜ୍ଞା
ଯୋଉଠି କି ଗୋଟେ reigning regime was challenged by another form of regime. ତେଣୁ ଚ୍ୟାଲେଞ୍ଜର ସେଠି ଜିତିଥିଲା। ଯେତେବେଳେ ଚ୍ୟାଲେଞ୍ଜର ଜିତେ, ଓବିୟସଲି ଗୋଟେ ସିଷ୍ଟମିକ ଚେଞ୍ଜ ହୁଏ। ତେଣୁ ସେତେବେଳେ ଗୋଟେ ଅସ୍ଥିରତା ହବା ସ୍ୱାଭାବିକ। ଇନଫ୍ୟାକ୍ଟ ସେଇ ଅସ୍ଥିରତାର ଭୟରେ ହିଁ ଆମେରିକା ହାଜ ବ୍ଲିଙ୍କଡ ପାସ୍ ଏଇ ଏଣ୍ଟାୟାର କନଫ୍ଲିକ୍ଟରେ। କାରଣ ଆମେରିକା ଯେତେ ଏକ୍ସରସାଇଜ କରିଛି, ଆଲଗୋରିଦମ୍ସ ପକେଇ, ଯେତେ ମଡେଲ୍ସ ପକେଇ, ସେମାନେ ଦେଖିଲେ ଯେ ଯଦି କଣ୍ଟିନ୍ୟୁଡ ଇଣ୍ଟରଭେନସନ ଚାଲେ ଇରାନରେ, the maximum result America can get is a chaos, ଯେ ଅସ୍ଥିରତା କଥା ଆପଣ କହୁଛନ୍ତି। ତେଣୁ ଅସ୍ଥିରତାର ରିପରକ୍ୟୁସନ କେତେ ଭୟଙ୍କର, ସେଟା ଆମେରିକା ଇରାକରୁ ବୁଝିଛି, ଆଫଗାନିସ୍ତାନରୁ ବୁଝିଛି। ତେଣୁ America stop short of creating that situation, କାରଣ
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆଜି ଆଲୋଚନାରେ ଯେଉଁଭଳି ଇଏ ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ପାକିସ୍ତାନରେ ଆଜି ଶାନ୍ତି ଆଲୋଚନା ହେବାକୁ ଯାଉଛି। ଏ ଶାନ୍ତି ଆଲୋଚନା ହେବା ପୂର୍ବର ଏ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ସେଠାରେ ଗ୍ରହଣ କରାଯାଇଛି, କାରଣ ଆମେରିକା ଏବଂ ଇରାନ ଭିତରେ ଶାନ୍ତି ଆଲୋଚନା ହେବାକୁ ଯାଉଛି। ଆଉ କିଛି ସମୟର ଅପେକ୍ଷା ରହିଛି। ସଫଳ ହେବ କି ଶାନ୍ତି ଆଲୋଚନା, ଏହାକୁ ନେଇ ସାରା ବିଶ୍ୱବାସୀଙ୍କର ରହିଛି ନଜର। କାରଣ ମଧ୍ୟପ୍ରାଚ୍ୟର ସ୍ଥିତି ଯେଉଁଭଳି ଭାବରେ ଅସ୍ଥିର ରହିଛି, ଅସ୍ଥିର ଭିତରେ ଶାନ୍ତି ଫେରିବ କି? ସମସ୍ତଙ୍କର ଶୁଭକାମନା ରହୁଛି ଯେ ଶାନ୍ତି କେମିତି ଫେରି ଆସୁ, କାରଣ ଅଶାନ୍ତିର ଫଳ ସମସ୍ତଙ୍କୁ ଭୋଗ କରିବାକୁ ପଡ଼ିବ। ଏ ଶାନ୍ତି ଆଲୋଚନା ପାଇଁ ଇସଲାମାବାଦ ଟକ୍ସ ଆପଣ ଦେଖୁଛନ୍ତି କିଭଳି ଭାବରେ ପ୍ରସ୍ତୁତ ରହିଛି। ଇସଲାମାବାଦରେ ଆଜି ଆରାଘାଚିଙ୍କ ନେତୃତ୍ୱରେ ଇରାନ ଟିମ୍ ଏବଂ ଜେଡି ଭାନ୍ସଙ୍କ ନେତୃତ୍ୱରେ ଆମେରିକୀୟ ଟିମ୍, ଦୁଇଟି ଦେଶ ଭିତରେ ଶାନ୍ତି ଆଲୋଚନା ଆଜି ଆଉ କିଛି ସମୟର ଅପେକ୍ଷା ରହିଛି। ଶାନ୍ତି ଆଲୋଚନା କରାଯିବ ନିଶ୍ଚିତ ଭାବରେ। ଇଏ କେଉଁ କେଉଁ ସର୍ତ୍ତ ଉପରେ ଏକମତ ହେଉଛନ୍ତି, ତା ଉପରେ ନଜର ରହିଛି ସାରା ବିଶ୍ୱର। ପ୍ରକୃତରେ 10 ସୂତ୍ରୀ ସର୍ତ୍ତ ରଖିଛି ଇରାନ ଏବଂ ଏ 10 ସୂତ୍ରୀ ସର୍ତ୍ତ ଭିତରୁ ଆମେରିକା କେଉଁ ସର୍ତ୍ତ ସବୁ ଗ୍ରହଣ କରୁଛି ଏବଂ ଇରାନ ସେଥିରେ ରାଜି ହେଉଛି କି ନାହିଁ, ୟାକୁ ନେଇକି ଆଲୋଚନା ଆଜି ଆରାଘାଚି ଏବଂ ଜେଡି ଭାନ୍ସଙ୍କ ଭିତରେ ହେବ। ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆଜି କଣ ଲାଗୁଛି ଆପଣଙ୍କୁ, ଇଏ ଆଲୋଚନା ବୈଠକରେ, ଆଲୋଚନା ଟେବୁଲରେ କେଉଁ କେଉଁ ସର୍ତ୍ତକୁ ନେଇକି ସହମତି ପ୍ରକାଶ ପାଇପାରେ? ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଖୁବ୍ ଶୀଘ୍ର ଯୋଡ଼ି ହେବେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଏବଂ ଆଲୋଚନା ଆଗକୁ ବଢ଼ାଇବା। କିନ୍ତୁ ଦର୍ଶକ ବନ୍ଧୁ, ସାରା ବିଶ୍ୱର ଯେମିତି ନଜର ରହିଛି, ଆଜି ଇସଲାମାବାଦରେ ଶାନ୍ତି ଆଲୋଚନା ଆଉ କିଛି ସମୟର ଅପେକ୍ଷା ରହିଛି। ଶାନ୍ତି ଆଲୋଚନା ଉପରେ ସାରା ବିଶ୍ୱର ମଧ୍ୟ ନଜର ରହିଛି, କାରଣ ଏ ମାସେରୁ ଅଧିକ ସମୟ ହେଇଗଲାଣି ଯେଉଁ ଅସ୍ଥିରତା ଦେଖିବାକୁ ମିଳିଛି ମଧ୍ୟପ୍ରାଚ୍ୟରେ, ତାକୁ ନେଇ ସାରା ବିଶ୍ୱରେ ଅର୍ଥନୈତିକ ପରିସ୍ଥିତି ଯଦି ଦେଖିବା ଆମେ ବିଗିଡ଼ି ଯାଇଛି। ତୈଳ ସଙ୍କଟ ସହିତ ଗ୍ୟାସ୍ ସଙ୍କଟ ମଧ୍ୟ ଦେଖିବାକୁ ମିଳିଛି। ଆମ ଦେଶରେ କେମିତି ସଙ୍କଟ ଆରମ୍ଭ ହୋଇଛି ଆପଣମାନେ ଜାଣିଛନ୍ତି ନିଶ୍ଚିତ ଭାବରେ। ଯଦିଓ ତୈଳ ଦର ବଢ଼ି ନାହିଁ, କିନ୍ତୁ ତୈଳ ଦର ହୁଏତ ବଢ଼ିଯାଇଥାନ୍ତା ଯଦି ସରକାର ଠିକ୍ ସମୟରେ ସଠିକ୍ ଆଭିମୁଖ୍ୟ ଗ୍ରହଣ କରିନଥାନ୍ତେ। କିନ୍ତୁ ସାରା ବିଶ୍ୱର ନଜର ଏହା ଉପରେ ରହିଛି ଯେ ଶାନ୍ତି ଆଲୋଚନା କେତେ ଫଳପ୍ରଦ ହେଉଛି।